ପୋଡ଼ିଗଲା, ତାକୁ ଆଉ ପକାଉନି, ତାକୁ ଆଉ ପକାଉନି, ଭଲ ଲାଗିବନି। ଏ ଭାଇ, ନିଆଁ ଲାଗିଗଲା କରେଇରେ। ସେମାନେ ଦେଖନ୍ତୁ, କରେଇରେ ବର୍ତ୍ତମାନ ଲାଗିଯାଇଛି ନିଆଁ। ଆଉ ସେ ହବନି।
କରେଇରେ ନିଆଁ ଲାଗିଗଲା।
କରେଇରେ ନିଆଁ ଲାଗିଗଲା। ଆରେ ଜାଳ କାଢ। ସାଙ୍ଗମାନେ ଦେଖନ୍ତୁ, ରୋଷେଇ ସମୟରେ ଦୁର୍ଘଟଣା।
ଭାଇ, ହେଭି।
ଏ ପାଣି ଅଜାଟା ତା ଦେହରେ, ପାଖେଇ ଯାଅ, ସବୁ ପାଖେଇ ଯାଅ। ଏ ପାଣି ଉଠିଯିବ ଉପରକୁ। ନିଖିଲ ରେଡି? ବାଇଟ୍ ଗୋଟେ ହଉ, ପୁରା ଜବରଦସ୍ତ ବାଇଟ୍। ହଁ, ଟୋକା ଦେଖେଇ ଖାଇଲା। ଦେଖେଇ ଇଆଡ଼ିକି ଦେଖେଇ ଖାଇଲୁ। ଓ ପୁରା ସର୍ପରାଜ। ଏ କୁମ୍ଭୀର କିଏ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଦେଖିପାରୁଥିବେ, ଆମ ଗାଁ ଗହଳି ପିଲା ଏକାଠି ହେଇକି ଆମେ ଆସିଯାଇଛୁ ଜଙ୍ଗଲ ଭିତରକୁ ରୋଷେଇ କରିବା ପାଇଁ। ଆଜି ଆମର ହଉଛି ସାଧା ଭୋଜି। ପିଲାମାନେ, ଆଜି ସାଧା ଭୋଜି ତ? ଆଇଟମ କ'ଣ ହଉଛି ଜଣେ କୁହ।
ଭାତ, ଡାଲି, ବାଜି, ସେଇଠୁ ଆମର ଆମ୍ବ ଖଟା, ସେଇଠୁ ପାମ୍ପଡ଼।
ଖଡ଼ା ରାଇ। ତ ସାଙ୍ଗମାନେ ଦେଖନ୍ତୁ, ପିଲାମାନଙ୍କ ଭିତରେ ଗୋଟେ ମଜାମସ୍ତିର ମାହୋଲ ଛୁଟିଛି ଆଉ ପିଲାମାନେ ଆଗକୁ ପୁରା ଡିଆଁ ଡିଇଁ କରିକି ପୁରା ଧମାଲ କରିବେ, ପୁରା ଧୂଳି ଉଡ଼େଇ ଦେବେ। ସାଙ୍ଗମାନେ, କଣ୍ଟିନ୍ୟୁ ଖାଲି ଭିଡ଼ିଓ ସହିତ ଆପଣମାନେ ଲାଗିକି ରହିଥାନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଦେଖୁଛନ୍ତି ରେଷ୍ଟୁରାଣ୍ଟରେ ଖାଇବା ଭିଡ଼ିଓ ଏବଂ ସହରମାନଙ୍କରେ ଯାଇକି ଆପଣମାନେ ଦେଖୁଥିବେ, ଯେକୌଣସି ରେଷ୍ଟୁରାଣ୍ଟରେ ବସିକି ସମସ୍ତେ ନୂଆ ନୂଆ ଆଇଟମ୍ ଖାଉଥିବେ। କିନ୍ତୁ ଆମ ଗାଁ ଗହଳି ପିଲାଙ୍କ ପାଖରେ ସେତିକି ସମ୍ଭବ ନାହିଁ, ସେତିକି ସମ୍ବଳ ନାହିଁ କି ଆମେ ଯାଇକି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇପାରିବୁ। କିନ୍ତୁ ଆମ ଗାଁ ଗହଳିରେ ଏତିକି ଅଛି, ଆମେ ଯଦି କାଞ୍ଜିଟିଏ ବି ରୋଷେଇ କରୁ କି ଭାତ ପଖାଳି ଦେଇକି ଶାଗ ଭାଜିକି ଖାଉ, କିନ୍ତୁ ଆମ ଗାଁ ଗହଳି ପିଲା ଏକାଠି ହେଲେ ତାର ଗୋଟେ ଯେଉଁ ଆନନ୍ଦ ମଜା ରହେ, ସେ ଆନନ୍ଦ ମଜା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ସାଙ୍ଗସାଥି ହେଇକି ବସିକି ଖାଇବାର ନଥାଏ। ତ ଚାଲନ୍ତୁ, ଛୁଆମାନେ ଏକାଠି ହେଇକି ଯେଉଁ ମଜାମସ୍ତିର ମାହୋଲ ଛୁଟିଛି ଆଉ ଆମେ ଯେଉଁ ରୋଷେଇ କରିବୁ, ସମ୍ପୂର୍ଣ୍ଣ ଦୃଶ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଗାଁ ଗହଳି ପିଲାମାନଙ୍କର ବଣଭୋଜି ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି। ଗାଁ ଗହଳି ପିଲାମାନଙ୍କର ବଣଭୋଜି। କଣ୍ଟିନ୍ୟୁ ଖାଲି ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ଟୋକାମାନେ ଉତ୍ପାତ ହେଲେଣି। ଚାଲନ୍ତୁ ଆଗକୁ ବଢ଼ିବା, ଆଉ ବେଶୀ ସମୟ ନେବାନି। ଜୟ ଜଗନ୍ନାଥ ପିଲାମାନେ, ମାରିଯିଆ। ଜୟ ଜଗନ୍ନାଥ, ମାରି ଚାଲ। କଣ ପୁଅ, ରୋଷେଇ ହଉଛି? ଆରେ ହେ, ଟୋକା ହେଇଛି, ଇଟା ନେଇକି ଯାଉଛି ଚୁଲି କରିବାକୁ, ଜିମି ମାରି ମାରି ଯାଉଛି। ଆରେ ତୋ ବଡି ବାହାରିଗଲା ରେ। ଆରେ ପୁଅ, ରୋଷେଇ ହବ ତ ଆଜି? କଣ ହଉଛି ଆଇଟମ? କଣ ଆ ବା? ମାଛ?
ନା ନା, ଯୋଉ ଭାତ, ଡାଲି, ଆଉ ଭାତ, ଡାଲି, ଆଳୁ।
ଆଳୁ।
ଆଳୁ ଚିପ୍ସ।
ହଁ।
ପାମ୍ପଡ଼।
ହଁ।
ସେତିକି ଆଇଟମ।
ଆଉ ପାଣି ନାହିଁ, ଲଙ୍କା ନାହିଁ, ଲୁଣ ନାହିଁ?
ସବୁ ଅଛି।
ସବୁ ଅଛି ତ?
ଆମ୍ବ ଅଛି।
ଆମ୍ବ ବି ଅଛି। ହଁ, ଆରେ ଜମିଲା ଆଉ। ରେଡି, ଚାଲ ରେ, ଚାଲ ଚାଲ। କଣ ହେଇଛି ତମର ସମସ୍ୟା?
ସେମାନେ ଗୋଟେ ଗୋଟେ ଆଣୁଛନ୍ତି ଦିଟା, ମୁଁ ତ ଦିଟା ଦିଟା, ଆଉ ସିଏ ବି ଦିଟା।
କଣ ତମେ ଗୋଟେ ଗୋଟେ ଇଟା ଆଣୁଛ, ସେ ଦିଟା ଆଣିଛି, କମ୍ପ୍ଲେନ କଲେ?
ଆମେ ଇଏ ଆଉ ମୁଁ।
ତମେ କିଏ କିଏ ଦିଟା ଆଣିଛ? ଆଗକୁ ଆସ। ଦିଟା କିଏ କିଏ ଆଣିଛ?
ଇଏ ଦିଟା ଆଣିଛି, ମୁଁ ବି ଦିଟା ଆଣିଛି।
କିଏ ଦିଟା ଆଣିଛି? ହାତ ଟେକ, ହାତ ଟେକ। ଦିଟା ଯିଏ ଆଣିଛି। ତାହେଲେ ତମେ ନୁହେଁ କି ଗୋଟେ କାମ କରିବ, ତମେ ଦିଥର ଭାତ ଖାଇବ, ସେ ଗୋଟିଏ ଥର ଭାତ ଖାଇବେ। ଖୁସି ତ? ଚାଲ, ରେଡି ରେଡି, ଚାଲ ଚାଲ। ହଁ।
ହାତ ଚିପି।
ଏ ଭଗବାନ, କି କଷ୍ଟ! କୋଉଠୁ ପାଇଲ ଏଇଟା? କଣଟା ବେ?
ପେଣ୍ଡୁ।
ପେଣ୍ଡୁ?
ତମର ଦୋକାନ।
ପେଣ୍ଡୁ ନା, ଏଇଟା ବତକ ଅଣ୍ଡା।
ବତକ ଅଣ୍ଡା ନୁହଁ, କୁକୁଡ଼ା ଅଣ୍ଡା।
ଡାହୁକ ଦେଇଛି କିଟା ଅଣ୍ଡା?
ହଁ।
ଏ ଜୋରରୁ ଆସିକି?
ହଁ।
ହଁ।
ତାରି।
ଏ ବାଗେଇ ଫାଟିଯିବ, ଫାଟିଯିବ।
ଆସ ଦେଖିବା।
ଚାଲ ଚାଲ ଚାଲ। ଆରେ ଭାଇ, ବହୁତ ପରିଶ୍ରମ କରୁଛି ଟୋକାଟା ଆମର ରୋଷେଇ ପାଇଁ। ଦେଖନ୍ତୁ କେତେ ଗାଁ ଗହଳି ପିଲାମାନେ ପରିଶ୍ରମ କରନ୍ତି ରୋଷେଇ କରିବା ପାଇଁ। ଭାଇ, ସୋନୁ ଭାଇ, କ'ଣ କହିବ ତା ପାଇଁ?
ଭାଇ, ଆମର ଭାଇ ବହୁତ ଷ୍ଟ୍ରଗଲ କରୁଛି ଭାଇ, ଆ ପାଇଁ ଗୋଟେ ଲାଇକ୍ କରିଦବ।
ଷ୍ଟ୍ରଗଲ କ'ଣ ରୋଷେଇ ପାଇଁ ନା?
ପୁରା ଇଏ ହେଇଯାଇଛି। ନିଜେ ଜାଳିଲା guys।
ଝାଳ ନୁହଁ ବେ ସିଏ। ଆରେ ଇଏ ଝାଳ ନୁହଁ ଭାଇ, ପାଣି।
ନା ନା, ଝାଳ ସେତେବେଳେ।
ଝାଳ?
ଝାଳ, ହଁ।
ଆରେ ଭାଇ, ଏତେ ପରିଶ୍ରମ ଟୋକା କରିଛି, ଆମକୁ ଜ୍ଞାତ ନାହିଁ। ତ ଚାଲୁ, ରୋଷେଇ ବାସ କରିବ ଆମ ଟୋକା ଆଜି।
ଛୁଆଟା ଏକୁଟିଆ ନିଜେ ଜାଳିଲା, ନିଜେ ଯାଇ ଏଡେ ବଡ କ୍ୟାନ୍ ବୋତଲଟା କେତେ ୟୁଜ ପାଣିରେ କହିଲ ଏଇଖିଣା।
ହଁ, ହେଇଛି। ଆକୁ ଟେକିବା ଭାରି କଷ୍ଟ। ଆକୁ ଚାରି ଜଣ ଜିମ୍ ପିଲା ଟେକି ପାରିବେନି, କିନ୍ତୁ ସିଏ ଟେକିକି ଆଣିଛି।
ଟେକିଦେଲା ଭାଇ, ମୁଁ ଥରେ ଟ୍ରାଏ କରିବି।
ଦେଖେ, ତମେ ଟ୍ରାଏ କଲ। ଏ ଭାଇ, ତମ ହାତ ଖରାପ, ଭାଙ୍ଗିଯିବ ତମ ହାତ, ରଖିଦିଅ। ଦେଖ ଦେଖ, ଏଇନା ଗୁଡୁ ଭାଇ, ଗୁଡୁ ଭାଇ ସାଇକିନା ଟେକିଦବ।
ବାହୁବଲି, ବାହୁବଲି।
ଭାଇ, ଏଇନା ସାଇକିନା ଟେକିଦବ। ଭାଇ, ଟିକେ ଟେକିଲ।
ଭାଇ, ବାହୁବଲିର ଗୀତ ଲଗା।
ଭାଇ ରେଡି ରେଡି ଭାଇ, ଏଇନା ସାଇକିନା ଟେକିବ ତ। ଏଇ ଯେ ସୋନୁ ଭାଇ କୁନ୍ଥେଇଲା। ଏ ଦେଖ, ଗୋଟିଏ ଥରରେ ଥରରେ। ଏ ତ ଦେଖନ୍ତୁ, ମୁହଁ ଟିକେ ଦେଖେ, ମୁହଁ ଟିକେ ଦେଖେ। ଦେଖନ୍ତୁ, ଟିକେ ଝାଡ଼ା ବସିଲା ଟାଇପର ଆପଣଙ୍କୁ ମୁହଁ ଦେଖାଯାଉଥିବ, କାହିଁକି ନା କୁନ୍ଥେଇକି ଟୋକା ଟେକିଛି। ଏ ହେ, ତାକୁ ଆଉ କଷ୍ଟ ଦେନି। ଏ ଭାଇ, ସେପୁଟୁ ଅନା ବେ। ହେ ଭାଇ, ହେ।
ବାହୁବଲି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖିପାରୁଥିବେ ହଣ୍ଡା ହାଣ୍ଡି ବସିଛି, ତା ସହିତ ଆମର ଜଳଛତ୍ର କାର୍ଯ୍ୟକ୍ରମ ବି ଆମେ ଖୋଲି ଦେଇଛୁ ଏଇଠି। ତ ଦେଖିପାରୁଥିବେ ଡ୍ରମ୍ ଏଠି ରହିଛି ଆଉ ପିଲାଟି ଆମର ପାଣି ଡ୍ରମ୍ରୁ କାଢ଼ିକି ପିଇବା ପାଇଁ ପ୍ରସ୍ତୁତ।
ତ ଦେଖନ୍ତୁ, ପିଲା ବି ଆମର ପାଣି କାଢ଼ିକି ପିଇଲାଣି। ସାଙ୍ଗମାନେ, କିଏ ଏତେ ମଜା କରିବ କହିଲ? ଗାଁ ଗହଳି ଛଡ଼ା ଆଉ ଏ ମଜା କେଉଁଠି ପାଇବେ ଆପଣମାନେ? ସୋନୁ ଭାଇ ଦେଖନ୍ତୁ, ସେପଟୁ ଶୁଖିଲା ଜାଳ କଲେକ୍ସନ୍ କରୁଛନ୍ତି। ଯେହେତୁ କାଲି ରାତିରେ ଆମର କାଳବୈଶାଖୀ ହେଇଥିଲା, ଜାଳ ସବୁ ଓଦା, ଶୁଖିଲା ଜାଳ ଜମା ବି ମିଳୁନି। ଯେଉଁ ଜାଳ ଗୁଡ଼ା ମାଟି ତଳେ ପୋତି ହେଇକି ଥିଲା, ତାକୁ ଆମେ ମାଟି ତାଡ଼ିକି କାଢ଼ୁଛୁ। ସୋନୁ ଭାଇ ଭାରି ପରିଶ୍ରମ କରି ମାଟି ତାଡ଼ିକି ଜାଳ ନେଇକି ଆସୁଛି। ମାଟି ତାଡ଼ିକି କୋଇଲା, ସୁନା ଏସବୁ ଜିନିଷ ମିଳେ, କିନ୍ତୁ ଆମେ ଜାଳ କାଢ଼ୁଛୁ ମାଟି ତଳୁ। ଜାଳ ବି ବହୁତ ମୂଲ୍ୟବାନ ଜିନିଷ। LPG ସମସ୍ୟାଠୁ ଜାଳ ବହୁତ ମୂଲ୍ୟବାନ ହେଇଯାଇଛି। ଆପଣଙ୍କୁ କିଲେ ସୁନା ଦେଲେ ଆପଣ ନେବେନି ପଛେ, ଜାଳ ଯଦି 2 କୁଇଣ୍ଟାଲ ଦେବେ ଆପଣ ଭାରି ଖୁସି। ତ ଦେଖନ୍ତୁ, ଜଳଛତ୍ର କାର୍ଯ୍ୟକ୍ରମ ଆମର କେତେ ସୁନ୍ଦର ଭାବରେ। ସୋନୁ ଭାଇ, ପାଣି ଟିକେ ପିଇଦିଅ।
ହଁ, ଶୋଷ ଲାଗିଲାଣି।
ହଁ, ଜଳଛତ୍ର ତ ଖୋଲା ହେଇଛି ଆମର। ଆଉ ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ଆମର ବର୍ତ୍ତମାନ ରୋଷେଇ। ତ ଦେଖିପାରୁଥିବେ, ସୋନୁ ଭାଇ ଲାଗିଛି ଆମର ରୋଷେଇ କାର୍ଯ୍ୟକ୍ରମ। ସୋନୁ ଭାଇ, ସୋନୁ ଭାଇ, ଆରେ କ'ଣ ବସିଛି?
ଡାଲି।
ସାଧା ଡାଲି?
ହଁ।
ସାଧା ଡାଲି କି ଜିରା ରାଇସ୍ ଚାଉଳ ଭାତ?
ଆଜି ପୁରା ନାକିରେ ପୁରା ଏମିତି ଖାଅ।
ଖାଅ। ଆରେ ସୋନୁ ଭାଇ ଆମର ହିନ୍ଦୀ ଓଡ଼ିଆ ମିକ୍ସ।
ଆଗ ମିମ୍ ବନେଇ ଦିଅ ଗାଇସ୍।
ହଁ, ଠିକ ଅଛି। ସୋନୁ ଭାଇ କହିବା ମତରେ ମାନେ ଆଜି ପୁରା ଘାଣ୍ଟିକି ଖାଇବା, ପୁରା ଜମେଇକି ଖାଇବା। ତ ସୋନୁ ଭାଇ ଆମର ଚଲେଇଛି ରୋଷେଇ। ତ ଦେଖିପାରୁଥିବେ, ସୋନୁ ଭାଇ ହାତ ତିଆରି ରୋଷେଇ ଆଜି ପ୍ରଥମ ଥର ଖାଇବା। ଆରେ ଭାଇ, ଡାଲି ଇଏ କ'ଣ ଅବସ୍ଥା ହେଲାଣି?
ଉତୁରିଲାନି ବା।
ଉତୁରିଲାଣି। ତା ଦେହରେ ଟିକେ ପକେଇ ଦିଅ ତେଲ।
ଆଣ ଆଣ ଆଣ।
ତେଲ ଟିକେ ମାରିଦିଅ, ତେଲ ଟିକେ ମାରିଦିଅ, ତେଲ ଟିକେ ମାରିଦିଅ। ହଁ, କ'ଣ କହିବ? ଡାଇଲଗ ଟିକେ କହିଲ।
ନା ନାଗିନା ବଜେଇଦେବି ତ ତଳ କିନା।
ଆରେ ଭାଇ, କି ଡାଇଲଗ! ଆଉ ଟିକେ ଡାଇଲଗ ମାଇଲ, ଆଉ ଟିକେ, ଆଉ ଟିକେ।
ଲାଗିଛି ତେଲ।
ଟିକେ ଭଲ ମାନେ ଭିଲିଆନ ଟାଇପର ମାନେ କ୍ୟାରେକ୍ଟର କରିକି।
ଓହୋ।
ଆଖି ପାଖି କାଢ଼ିକି ନା ଆଉ।
ମୋର ଟିକେ
ସେମିତି ନୁହଁ।
ବସିକି।
ଆଖି ପାଖି। ଆରେ ହେ, ଇଏ କ'ଣ ହଉଛି? ତଳପଟେ କ'ଣ ହଉଛି? ଆଖି ପାଖି କାଢ଼ି।
ମୋ ନା ନାଗିନା, ବଜେଇଦେବି ତ ତଳ କିନା।
ତାପରେ ଆଉ କ'ଣ? ଆଗକୁ ହସୁନ ଟିକେ। ଆରେ କ'ଣ ତମେ କ'ଣ ଅନେଇଛ? ତମେ କିଛି କହୁନ।
ଏମିତି ହଉଛି ଟିକେ।
ଲଗା ଲଗା। ଆରେ କ'ଣ ଲଗା ଲଗା? ଭାଇମାନେ, କ'ଣ ଚାଲିଛି?
ଭାଇ, ଏଠି ବନଉଛୁ।
ଭାଜି, ଆଳୁ ଭାଜି, ଆଳୁ ଫ୍ରାଏ। ତ ଅରୁଆ ଭାତ ଡାଲମା ସହିତ, ଡାଲମା ନୁହଁ ତ ଆମର ସାଧା ଡାଲି।
କହିବାକୁ ଗଲେ ଆମର ସବୁ ସହରରେ କହୁଛନ୍ତି ଫ୍ରେଞ୍ଚ ଫ୍ରାଇଜ୍, ଆମେ ବନଉଛୁ କ'ଣ ନା ଭାଜି।
ଭାଜି।
ସେମ୍ ଜିନିଷ, ନା ଅଲଗା। ସେଠି ତମେ ହୋଟେଲରେ ରେଟ୍ କ'ଣ ନା ତମେ 100 200 ଟଙ୍କା ଦେଇକି ଏତିକି
ଆଳୁ କିଲୋ 10 ଟଙ୍କା, କିନ୍ତୁ ସେଠି ଆଳୁ ଫ୍ରେଞ୍ଚ ଫ୍ରାଇସ୍ ଖାଇବା ପାଇଁ 100 ଟଙ୍କା ଦେବାକୁ ପଡୁଛି।
ସେଇଆ।
ସିଏ ପୁଣି 10 20ଟି ପିସ୍ ତାର କାଟିକି ପକେଇଥିବେ ତା ଭିତରେ।
ପକେଇଥିବେ।
କିନ୍ତୁ ଆମେ ଦେଖନ୍ତୁ, 10 ଟଙ୍କାର ଆଳୁ କିଣିକି ଗାଁ ଗହଳିରେ ଆମେ ଏମିତି ଭାଜି ପ୍ରସ୍ତୁତ କରିକି ମନ ଭରିକି ବହେ ବହେ ଖାଇବୁ। ତ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଭାଜି ପ୍ରସ୍ତୁତ ପାଇଁ ଲାଗି ଯାଇଛନ୍ତି।
20 ଟଙ୍କାର ଅନଲିମିଟେଡ ଖାଇବ।
କ'ଣ କହୁଛ ତମେ?
20 ଟଙ୍କାର ଅନଲିମିଟେଡ।
ଯାହା କହିଲ ତମ କ'ଣ ସତ କଥା? ଆରେ ଭଗବାନ!
20 ଟଙ୍କାର।
ତ ଦେଖନ୍ତୁ, ବର୍ତ୍ତମାନ 20 ଟଙ୍କାରେ ଅନଲିମିଟେଡ୍ ଫ୍ରେଞ୍ଚ ଫ୍ରାଇଜ୍ ଆମ ଗାଁ ଗହଳିରେ, ନା କ'ଣ ଶୁଣୁ ଭାଇ? ଆଁ?
ଭାଇ, ଖାଇବ ପୁରା।
ହୁଁ, ଦେହ ମୁଣ୍ଡ ଶୀତେଇ ଯିବ ନା? ଖରା ଦିନ ବି ତମକୁ ଶୀତ କରିବ।
ଡିପ୍ ଫ୍ରାଏ କରିବାକୁ।
ଡିପ୍ ଫ୍ରାଏ କରିବା ଆଁ? ପୁରା ମଜା ଆସିଯିବ।
ଦେଖନ୍ତୁ ଗାଇସ୍, ବନେଇକି ରୁହନ୍ତୁ ଭିଡିଓରେ।
ଏ ଭାଇ, ସିଏ ଦେଖନ୍ତୁ କେମିତି ଜାଳ ଭିତରେ ଶୋଇ ପଇଲାଣି। ଭୋକ ହେଲାଣି କିରେ ପୁଅ? ଭୋକ ହେଲାଣି? ଆଁ?
ସେ ମସଲା ଗୁଡା।
ଆରେ ଭାଇ, ଡାଲି ହେଇଗଲାଣି, ତାକୁ କାଢବେ।
ମୁଁ ଭାଇ ଖାଇକି ଆଇଲି ଏଇନା, ପୁରା ପେଟେ ବାଡେଇ।
ଦେଖନ୍ତୁ, ଗୋଟେ ପିଲା ଭୋଜି କରୁଛି କିନ୍ତୁ ଘରେ ଖାଇକି ଆସିଲାଣି। ତୁ ଖାଇନୁ ଟି? ହଉ, ଠିକ ଅଛି। Ready, ready, French fries ready. ଆମ୍ବ ଥୁଆ ହେଇଛି। ଓକେ। କ'ଣ ଏଇଟା? କ'ଣ ଇଏ? ଆରେ କ'ଣ? ଓହୋ, ମସଲା ଖାଇବୁ? ହୁଁ, କଞ୍ଚା ମସଲା ଖାଉଛି ସୋନୁ ଭାଇ। ଡାଲି ରେଡି।
ପୁରା କାଠୁଆ କାଠୁଆ, ଦେଖନ୍ତୁ ଗାଇସ୍।
ଆରେ ଭାଇ, ହେ ତାକୁ କାଢେ।
ଚାଲ ଚାଲ।
ଆରେ ଡାଲି ନୁହଁ, ଇଏ କ୍ଷୀରି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଡାଲି କୋଉ ଭଳିଆ ପରିସ୍ଥିତି ହେଲାଣି। ଡାଲି ନୁହଁ, ଘୁଗୁନି ତରକାରୀ ଭଳିଆ ଦେଖାଗଲାଣି ସିଏ। ପିଲାମାନେ ସବୁ ବସିଛନ୍ତି। ଡାଲି ଓଲିଆ ଗଲା ଆମର, ଘୁଗୁନି ଭଳିଆ ଦେଖାଯାଇଛି। ଡାଲି ଟିକେ ଟେକିଲୁ ପୁଅ। ଦେଖନ୍ତୁ, ଡାଲି ନୁହଁ ତ ଇଏ ଘୁଗୁନି। ଆ ରେଡି। ରସବତୀ ବିଲାସ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ହେଇ ହେଇ, ଏବେ ଦେଖି କରି କାହିଁକି ମୁହଁ ଫୁଲାସ? ରସବତୀ ବିଲାସ ତମେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ଏ କଷ୍ଟ ଡ୍ୟାନ୍ସ ହେଲା ଆଉ କ'ଣ ବଢ଼ିଆ ଆଉ, ପୁରା ଜମେଇ ଦେଲ, ଘାଣ୍ଟି ଦେଲ, ମାହୋଲ ଗରମ କରିଦେଲ ଆଉ। ଆରେ ପୋଡ଼ିଗଲା, ତାକୁ ଆଉ ପକାଉନି, ତାକୁ ଆଉ ପକାଉନି, ଭଲ ଲାଗିବନି। ଏ ଭାଇ, ନିଆଁ ଲାଗିଗଲା କରେଇରେ। ସେମାନେ ଦେଖନ୍ତୁ, କରେଇରେ ବର୍ତ୍ତମାନ ଲାଗିଯାଇଛି ନିଆଁ, ଆଉ ସେ ହବନି।
କରେଇରେ ନିଆଁ ଲାଗିଗଲା।
କରେଇରେ ନିଆଁ ଲାଗିଗଲା। ଆରେ ଜାଳ କାଢ।
ଆରେ କଣ ଆଣରେ।
ସାଙ୍ଗମାନେ ଦେଖନ୍ତୁ, ରୋଷେଇ ସମୟରେ ଦୁର୍ଘଟଣା।
ଭାଇ, ହେଭି।
ଏ ପାଣି ଅଜାଟା ତା ଦେହରେ ପାଖେଇ ଯାଅ ସବୁ।
ପାଖେଇ ଯାଅ, ଏ ପାଣି ଉଠିଯିବ ଉପରକୁ।
ଟିକେ ଢାଳେ।
ଏ ଭାଇ।
ଭାଇ, ବାଜିଲା।
ନାଇଁ ନାଇଁ, ଏ ରହିଯା ରହିଯା। ଚାଲିଛି ତ ଖିଆ ପିଆ। ପୁଅ, ପାମ୍ପଡ଼ ଦେଲ କି?
ହଁ, ପାମ୍ପଡ଼ ଦେଲି।
ହଁ, ରେଡ଼ି। ସବୁ ତ ସଇଲା, ଆଉ କ'ଣ ପିଲାମାନେ? ଆଉ ଟେଷ୍ଟ କେମିତି ହେଇଛି? ଆଉ କ'ଣ ଜମା ନ ଖାଇକି? ଆଉ ଖାଉନ, ଖାଇଲେ ସିନା ମୁଁ ଦେଖେଇବି।
ଖାଉନୁ ବେ।
ହଁ।
କଣ?
ଓ ଟୋକା ଖାଉଛି ନା ଆଉ।
ଲାଭା ବାହାରୁଛି।
ଲାଭା ବାହାରୁଛି ପାଟିରୁ। କଣ କିରେ, ଜ୍ୱାଳାମୁଖୀ ରହିଛି ନା କଣ ପେଟ ଭିତରେ?
ଏଇଟା ନୂଆ, ଏଇଟା ଏଆଇ
ଓହୋ।
ଟେକ୍ନୋଲୋଜି।
ହଁ, କଣ ଇଏ କଣ ଥରୁଛି ଖାଇକି? ଇଏ ଖାଇକି ଖାଲି ଥରୁଛି ରେ। ରେଡି।
ଟିକେ ଲୁଣ ପଡ଼ିବ।
ପୁଅ।
ଛାଡ଼ିବନି।
ମସ୍ତ ତ?
ସବୁ ନିପଟା।
ଆଁ, ଭାଜି ଖାଉଛୁ କି? ଓକେ, ଭାଜି ଦିଅ। ନିଖିଲ ରେଡି? ବାଇଟ୍ ଗୋଟେ ହଉ, ପୁରା ଜବରଦସ୍ତ ବାଇଟ୍। ହଁ, ଟୋକା ଦେଖେଇକି ଖାଇଲା। ଦେଖେଇ ଇଆଡ଼ିକି ଦେଖେଇକି ଖାଇଲୁ। ଓ, ପୁରା ସର୍ପରାଜ। ଏ କୁମ୍ଭୀର କିଏ? ଧୁକୁଡ଼ା।
ଆମ୍ବ ଛିଡି ପଡିଛି।
ହଁ, ଆମ୍ବ ଛିଡ଼ିକି ପଡ଼ିଥାଉ। ଏ ଗୋଟେ କିମ୍ଭୀର ବାଇଟ୍ ହଉ ଝୁଣୁଙ୍ଗ। ପୁଅ। ତୋର ଜଳହସ୍ତି ବାଇଟ୍ ଗୋଟେ ହଉ। ଦେଖେଇ ଇଆଡ଼େ ଦେଖେଇକି। ହଁ, ଟୋକା ଖାଇଲା ରେ, ଶିଖିଛି। ଆଉ ଏ ଭାଇ, ଇଏ କଣ ତ ଗୁରୁଣ୍ଡି ଖାଇଲେ? ତ ସାଙ୍ଗମାନେ ଦେଖିପାରୁଥିବେ, ଛୁଆମାନେ ଖାଉଛନ୍ତି ମଜାମସ୍ତିର ସହିତ। ଭୋଜିଟେ ସଇଲା। ଲାଷ୍ଟ ବାଇଟି କ'ଣ ମିକ୍ସ କଲା ଏଇ ସବୁ? ଭାଇ, ସବୁ କ'ଣ ମିକ୍ସ କଲାଣି? ଲାଷ୍ଟ ବାଇଟି। ଏ ସେତିକି ଖାବେ ସାଙ୍ଗ। ବାଇଟି ବାଇଟ୍ ବାହାନାରେ ସିଏ ଗୋଟେ ପ୍ୟାକେଟ ପାମ୍ପଡ଼ ସାରି ସାରିଲେଣି। ଆରେ ଇଏ କ'ଣ? ଆରେ ହେ, ଆରେ ହେ, ଇଏ କ'ଣ?
ନେ, ତୋ ପାଇଁ ଗୋଟେ ନୂଆ ପାପଡ଼ ନେ, ମାର।
ଗର୍ଜିଲା।
ଇଏ ଗର୍ଜିଲା।
ଆଗରୁ।
ତ ଦାନ୍ତ ପୋକରା କିଛି ତଥାପି ଏମିତି ଖାଉଛି।
ରେଡି ରେଡି। ଫାଇନାଲି ସାଙ୍ଗମାନେ, ମଜାମସ୍ତିର ସହିତ ଭୋଜି ସରିଯାଇଛି। ପିଲାମାନେ ସବୁ ଖାଇଲେ, ଆପଣମାନେ ତ ଦେଖିଲେ, ବଢ଼ିଆ ବଢ଼ିଆ ବାଇଟ୍ ନେଲେ ଆଉ ଟେଷ୍ଟ ବି ମସ୍ତ ଅଛି। ଆଉ ସୋନୁ ଭାଇ, କ'ଣ ଏକ୍ସପିରିଏନ୍ସ କେମିତି ଭୋଜି ପ୍ରତି କ'ଣ ରହିଲା ତମର?
ଭାଇ, ଏଇଭଳିଆ ଭୋଜି ଖାଲି ଗାଁରେ ଦେଖିବାକୁ ମିଳିବ, ସହରରେ ଏସବୁ କିଛି ଏକ୍ସପେକ୍ଟ କରିହବନି।
ନା, କେବେ ବି ନୁହଁ।
ଆଉ ଭାଇ, ଏଇ ଯୋଉ ଭୋଜିଟା ଆମେ କଲୁ, ଆଗ ମୁଁ ଲାଇଫ ଟାଇମ ଭୁଲି ପାରିବିନି।
ସିରିୟସଲି, ଗାଁ ଗହଳିର ଏସବୁ ସମୟ ଚାଲିଗଲା ପରେ ଆଉ ଆସେନି, କାହିଁକି ନା ଏଇ ଗଛପତ୍ର ଅଛି, ଏଇ ବନଲତା ଅଛି, ଫ୍ୟୁଚରରେ ଏଇସବୁ ଜିନିଷ ନଥିବ। ଆମେ ବି ଫ୍ୟୁଚରରେ ନଥିବୁ। କାହାର ଏଠି ଫ୍ୟୁଚର ପରମାନେଣ୍ଟ ନାହିଁ, କାହିଁକି ନା ମଣିଷ ମାତ୍ରକେ ଜନ୍ମ ଅଛି ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ଅଛି। କିନ୍ତୁ ଏସବୁ ମୁହୂର୍ତ୍ତ କେବେ ବି ଭୁଲି ହେବନି, ଚିରଦିନ ପାଇଁ ସ୍ଥାୟୀ ରହିଲା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ମମତା, ଲାଇକ୍, ସବସ୍କ୍ରାଇବ୍, ସେୟାର, ଆପଣମାନଙ୍କର ସପୋର୍ଟ ହିଁ ଆମ ପାଇଁ ସବୁକିଛି। ଆପଣମାନଙ୍କ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ପିଲାମାନେ ଦେଖନ୍ତୁ, ଏଇ ଯେ ଗୁଡୁ ଭାଇ, ମୋ ସାନ ଭାଇଟା, ସିଏ ବି ଏପର୍ଯ୍ୟନ୍ତ ଖାଇନି। ବହୁତ ସାରା ରୋଷେଇ କରୁଛି, ସବୁ ଯାକ ରୋଷେଇ ଗୁଡୁ ଭାଇ କରୁଛି। ଆଉ ସୋନୁ ଭାଇ ବହୁତ ପରିଶ୍ରମ କରିକି ଜାଳ ଜାଳିଥିଲା, ଜାଳ ବି ଜଳୁନଥିଲା।
ତମେମାନେ କଣ କରୁନ କି?
ଭାଇ, ଆମେ ତ ଆମର କାମ ଭାଇ, ଆମେ ତ କେବଳ ଭିଡ଼ିଓ ହିଁ ବନଉଛୁ, କାହିଁକି ନା ଭିଡ଼ିଓ କ୍ୟାମେରା ନଧରିଲେ ବି ହେଇପାରିବନି।
ସପୋର୍ଟ କରୁଛନ୍ତି। ପ୍ରସିଦ୍ଧ ହଉଛୁ।
ଭାଇ, ପ୍ରସିଦ୍ଧ ତ ଭଗବାନ ହିଁ ସବୁ କିଛି ଚାହିଁଲେ ହେଇପାରିବ, ଆଉ ଦର୍ଶକ ଦେବତା, ଦର୍ଶକମାନେ ଚାହିଁଲେ ସବୁ କିଛି ହେଇପାରିବ। ଅନୁରୋଧ କରୁଛୁ ଦର୍ଶକମାନଙ୍କୁ, ଆପଣମାନେ ସପୋର୍ଟ କରନ୍ତୁ। ଏମିତି ଭାଇମାନେ ପରିଶ୍ରମ କରୁଛନ୍ତି, ଆଗକୁ ସବୁ ବଢ଼ୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗରେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନଗଦ ଗଛ ତଳ ଆମ୍ବ ସହିତ ଜିରା ଏବଂ ଲଙ୍କାଗୁଣ୍ଡା, ତା ସାଙ୍ଗକୁ ଲୁଣ ମଡ଼େଇକି କାମୁଡ଼ି କାମୁଡ଼ି ଖାଇବ। ଏଇଟା ହେଉଛି ଓଡ଼ିଶା ଷ୍ଟାଇଲ ଖାଇବା। ଆମ୍ବକୁ ଜିରା ଲଙ୍କାଗୁଣ୍ଡା, ତା ସହିତ ଲୁଣ। ଭାଇ, ଟୋକା ଆଇଲେ।
ଓ, କଣ ହଉଛି?
ଏ ଭାଇ ରେ।
ଖଣ୍ଡେ ପୁରା ଛୋଟଟେ ଦେଲୁ ରେ।
ଦାନ୍ତ କଟା ଯିବ।
ଛୋଟ, ପୁରା ଛୋଟ।
ସେମିତି ଖାଆନ୍ତି।
କଟା ହେଇଯିବ। ଓ ଆମ୍ବ, ଜିରା ଲଙ୍କାଗୁଣ୍ଡା, ଲୁଣ ମଡେଇ ମଡେଇ। ସୋନୁ।
ହଁ, ଆସୁଛି ଆସୁଛି।
ଇଧର ଏଇଟା।